ସାରା ରାଜ୍ୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଅଣାଯାଉଛି। ସେହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତସ୍ଥିତ ଲଚ୍ଛମନ ବାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଆଜି ଏହାର ପୁରସ୍କାର ବିତରଣ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କଲେଜରେ ଏକା ଦିନରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଧାୟିକାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁଦାନରେ ଲଚ୍ଛମନ ବାଲାଜୀଉ ମହାବିଦ୍ୟାଳୟର ରାସ୍ତା ଉନ୍ନତିକରଣ, କମର୍ସ ଛାତ୍ରଛାତ୍ରୀ ଅଧ୍ୟୟନ ନିମନ୍ତେ ଗୃହ ନିର୍ମାଣ ଏବଂ ମହାବିଦ୍ୟାଳୟ ପରିସରରେ ମିନି ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। କଲେଜର ଏଭଳି ଉନ୍ନତିକରଣରେ ଛାତ୍ରଛାତ୍ରୀ ବହୁତ ଖୁସି ଥିବାବେଳେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅନେକ ଖୁସି ପ୍ରଦାନ କରିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି, ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ହେଲେ ସେମାନଙ୍କ ନିଜ ନିଜ ପ୍ରତିଭାକୁ ବିକଶିତ ହେବାରେ ସହାୟକ ହେବ।
ଆଜି ହେଉଛି ଆମ ବିଦ୍ୟାଳୟରେ ଯେଉଁ ମୋ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇ ଆସିଥିଲା, ଆଜି ତା'ର ଅନ୍ତିମ ଦିନ ଅଟେ। ଏହି କାର୍ଯ୍ୟକ୍ରମରେ ଆମର ଟ୍ରାଡ଼ିସନାଲ୍ ଫ୍ୟାସନ୍ ଶୋ ହେଉ କି ଆମର କ୍ରୀଡ଼ା ପ୍ରତିଯୋଗିତା ହେଉ କିମ୍ବା ସଙ୍ଗ କମ୍ପିଟିସନ୍ ହେଉ କିମ୍ବା ଡିବେଟ୍ ହେଉ, ଏଥିରେ ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ନିଜର ପାରଦର୍ଶିତା ଲାଭ କରିଛନ୍ତି ଏବଂ ସେମାନେ ରାଜ୍ୟସ୍ତରକୁ ଯାଇ ମଧ୍ୟ ଖୁବ୍ ଉଚ୍ଚକୋଟୀର ନିଜର ସ୍ଥାନ ଅଧିକାର କରିଛନ୍ତି। ଏବଂ ଆମର ବରୀ ବ୍ଲକର ଆମର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମଧ୍ୟ ଆମର ଉଦ୍ଘାଟନ କରିଛନ୍ତି ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଏବଂ ଗର୍ଲସ କମନ୍ ରୁମ୍। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ସେମାନେ ଏତେ ସୁବିଧା ସୁଯୋଗ ଦେଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଏବଂ ଆମର ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସ୍ନାତକ ମହାବିଦ୍ୟାଳୟକୁ ଦେଇଛନ୍ତି 1 କୋଟି ଟଙ୍କା ଏବଂ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଦେଇଛନ୍ତି 50 ଲକ୍ଷ ଟଙ୍କା। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ସେମାନେ ଏତେ ଉନ୍ନତ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଆମକୁ ସୁଯୋଗ ଦେଉଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏସବୁ କାର୍ଯ୍ୟକ୍ରମ କରିଥିବାରୁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଆମକୁ କିଛି ନୂଆ କରିବାର ସୁଯୋଗ ମିଳୁଛି। ତ ସେମାନେ ଯେଉଁ ଫ୍ୟାସିଲିଟି ଆମକୁ ଦେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍, ତ ତାଙ୍କ ପାଖରେ ମୁଁ ବହୁତ କୃତଜ୍ଞ କି ଆମକୁ ଏହି ଅପରଚ୍ୟୁନିଟି ଦେଇଥିବାରୁ। ତ ଧନ୍ୟବାଦ, ଜୟ ନବୀନ ଓଡ଼ିଶା।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଡିଓ ପଞ୍ଚାନନ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ ଯୋଗ ଦେଇଥିଲେ।
ଆଜି ବରୀ ନିର୍ବାଚନ ମଣ୍ଡଳୀର ଅଙ୍ଗାଳ ପଞ୍ଚାୟତରେ ଆମ ଓଡ଼ିଶା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟରେ ଆଜି ଉଦଯାପନୀ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଯେତେ ସବୁ କଲେଜ ରହିଛି, ସେ କଲେଜରେ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଆଉ ଡ୍ୟାନ୍ସ ହେଉ ବା ସଙ୍ଗ ହେଉ, ବିଭିନ୍ନ ପ୍ରକାର ସାମାଜିକ କ୍ରିୟାକର୍ମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସବୁଥିରେ ଭାଗ ନେଇକି ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ଆଗକୁ ଆସିଛି। ଆଜି ବହୁତ ସୁନ୍ଦର ଭାବରେ ପିଲାମାନେ ଯେଉଁ ଡ୍ୟାନ୍ସ ଏଠି ମାନେ ତାଙ୍କର ପରିବେଷଣ କଲେ, ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଆଜି ପିଲାମାନଙ୍କ ଭିତରେ ଏତେ ସୁନ୍ଦର ଲୁକାୟିତ ପ୍ରତିଭା ଥିଲା, ଯେଉଁଟା ଆଗକୁ ଆସିଲା, ଇଏ ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଇଏ ହେଉଛି ମୋର ନିଜ ପଞ୍ଚାୟତ, ଅଙ୍ଗାଳ ପଞ୍ଚାୟତ। ଏଇ ପଞ୍ଚାୟତରୁ ମୋର ରାଜନୀତି ଜୀବନ ମୁଁ ଆରମ୍ଭ କରିଥିଲି। ମୋ ପଞ୍ଚାୟତ, ମୋ କଲେଜ, ଏଠି ବହୁତ ଖୁସି ଲାଗୁଛି। ଏଠି ଆଜି ଏଠି ଏ ପ୍ରୋଗ୍ରାମ ସହିତ ବହୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସବୁ ଯେଉଁ ଘର ହେଇଛି, ସେଠି ଯେଉଁ ମହିଳାମାନଙ୍କ ପାଇଁ ଶୌଚାଳୟ ହେଇଛି, ପିଲାମାନଙ୍କ ପାଇଁ ଯେଉଁ ଷ୍ଟାଡ଼ିୟମ୍ ଆଉ ଗୋଟେ କଲେଜର ଶ୍ରେଣୀଗୃହ ସବୁ ଆଜି ଏଠି ଉଦ୍ଘାଟନ କରାହେଇଛି। ଏସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଆଜି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି, ଆଗାମୀ ଦିନରେ ଏ ପିଲାମାନଙ୍କ ଭିତରେ ଥିବା ଏଇ ଯେଉଁ ଲୁକାୟିତ ପ୍ରତିଭା ଆହୁରି ଆଗକୁ ଯିବ। ପିଲାମାନଙ୍କର ମନ ଭିତରେ ଏଇ ଉତ୍ସାହ ଭରି ରହିଛି ଯେ ପୁଣି ଆସନ୍ତା ବର୍ଷକୁ ଆମର ଏଇଭଳି ଫଙ୍କସନ୍ ହେଉ, ଆମେ ଆହୁରି ଏଇଭଳି ଆମ ଭିତରେ ଥିବା ଯେଉଁ ପ୍ରତିଭାକୁ ଆମେ ଆଗକୁ ଆଣିପାରିବୁ। ପିଲାମାନଙ୍କର ଏଇ ଯେଉଁ ଉତ୍ସାହ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ସେଥିପାଇଁ ଆମର ଏଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଏ ତ ଓଡ଼ିଶାରେ ଏଇଟା ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ସବୁ ପ୍ରାନ୍ତରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଯାଉଛି। ପିଲାମାନଙ୍କର ଯେଉଁ ଇନର ଇଏ ଥିଲା ଗୁଣଗୁଡ଼ା ସବୁ ବିକଶିତ ହେଉଛି। ତେଣୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସଟା ଭବିଷ୍ୟତକୁ ପିଲାମାନଙ୍କୁ ବହୁତ ଉତ୍ସାହିତ କରିବ ଏବଂ ପିଲାମାନଙ୍କର ଗୁଣ, ଭଲ ଗୁଣ ଆଉ ଖେଳ ସବୁ ବିକଶିତ ହେବ। ତେଣୁ ଏଇଟା ନିହାତି ହେବାର ଥିଲା, ଆମେ ତାକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।